ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ କୋଶଳାଶୁଣୀ ମାଙ୍କ ମନ୍ଦିର ବୁଲିବା ପାଇଁ। ଭଉଣୀ ଘରକୁ ଆସିଥିଲୁ, ସେଇଠୁ ଆମେ ଯାଉଛୁ। ପୁପୁ, ସୋନି, ମୁଁ, ଭଉଣୀ, ବାପି ସମସ୍ତେ ଆମେ ଯାଉଛୁ। ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ବୁଲିବା ପାଇଁ ଯାଉଛୁ। ଦେଖାଉଛି ଏବେ ରାସ୍ତାର ଭ୍ୟୁ, ଆଉ ସେଇଠି ପହଞ୍ଚିଲା ପରେ ସେଠାର ମନ୍ଦିର ଦେଖେଇବି। ଏଇଠୁ ବାଁ ପଟୁ ଯିବା।
ଏଇଟା ଆରିକମା ରାସ୍ତା। ଏଠି ବା ଢଳେଇ ପଡ଼ିଗଲାଣି।
ବାଁ ପଟୁ ନା, ବାଁ ପଟୁ।
ଢଳେଇ ରାସ୍ତା ହେଇଗଲାଣି। ମୁଁ ଆଇଥିଲି, ମାଟି ରାସ୍ତା ଥିଲା।
ରାସ୍ତା ଭଲ ଅଛି।
ରାସ୍ତା
କାଜୁ ଜଙ୍ଗଲ ସବୁ।
ଏଟା ଶାଳ ଜଙ୍ଗଲଟା, କାଜୁ ଜଙ୍ଗଲ।
ଶାଳ।
ଏପଟେ, ଏଇଠି, ଏପଟେ ପୁରା ଜଙ୍ଗଲ ଭିଉ।
ନା, ଏକୁଟିଆ ବାପି ଆସିଲେ ଟିକେ ଡର ଲାଗିବ।
ଏଠି କିଛି ଡର, କୋଉଠି କିଛି ଡର ନାହିଁ। ଗାଡ଼ି ଯାଉଛି। ଏଇଟା ଭିଉ ଦେଖୁନ, କେମିତି ସାମ୍ନାରେ ଦେଖାଯାଉଛି। ମା କୋଶଳା।
ଏବେ କାଚ ଖୋଲିଦିଅ।
ମା କୋଶଳାଶୁଣୀ।
ହଁ, ମା କୋଶଳାଶୁଣୀ ପିଠା ଆସିଗଲା। ଏବେ ମୁଁ ଲାଇଟ୍ ଲଗେଇଥିଲି କାର ନା କଣ ଯେ?
ପିକନିକ ହଉଛି ସବୁ ଆଉ।
ମା କୋଶଳାଶୁଣୀ ପୀଠ ଆରିକମା।
ହଁ, ସେଇଠି ତ। ହଉ।
ମା କୋଶଳାଶୁଣୀ ଆରିକମା।
ମା କୋଶଳାଶୁଣୀ।
ଏ ତୁ ଚାଲ ଆଗରେ, ତୁ ପାଟି କରନା। ଏ କେଡେ ବଡ଼ ବର ଗଛ ବେ! ବର ଗଛ ନା, ବର ନା, ଏଇଟା କୋଉ ଗଛ? ଓସ୍ତ ଗଛ ନା?
ବଡ଼ ଏପଟେ କାଳିଆଙ୍ଗୁଳି ପାହାଡ଼ ଦେଖିଛନ୍ତି।
ହୁଁ, ଶ୍ରୀକୃଷ୍ଣ। ବାପୁନ ଚାଲେ। ମୁଁ ଏଇ ଘଣ୍ଟି ବଜେଇବି। ଏଇଠି, ଏଇଠି, ଏଇଠି ତାକେ ହଉନି। ଏଇ ଘଣ୍ଟି ବଜା, ଏଇ ଘଣ୍ଟି ବଜା। କିଏ ବଜେଇଲା? କିଏ ବଜେଇଲା? ଏ ପୁପୁ, ପୁପୁ, ପାପୁନ ବଜେଇଦେଲା, ପାପୁନ ବଜେଇଦେଲା ଦେଖ। ହଁ, ତୁ ଯା, ତୁ ଜୋର ଏମିତି କରିଦେ ନା, ସେଇଟା ଧରିକି ଜୋରେ ଦି ହାତରେ, ଦି ହାତରେ, ଦି ହାତରେ, ଦି ହାତରେ। ଏ ଛିଡ଼ି, ସେ ଭିଡ଼ି ନା। ଆରେ ଏମିତି ସେମିତି ହବନି। ଆରେ ଏମିତି ଧରି ଦି ହାତରେ ଏମିତି କରିବାକୁ ପଡ଼ିବ, ଏମିତି ଦି ହାତରେ, ଦି ହାତ, ଦି ହାତରେ। ହଁ, ଭିଡ଼। ଆବେ ଏଇଟା ଭିଡ଼ ନା। ହଁ, ଧର, ଧର, ଧର। ଠାକୁରଙ୍କ ମାନସିକ ପାଇଁ ବାନା ସବୁ ବନ୍ଧା ହେଇଛି ଏଇଠି ଏ ଗଛ ମାନଙ୍କରେ। ଚେଷ୍ଟା ଚଲେଇଛି, ଦୌଡ଼ି ଦୌଡ଼ି ଆସିବ, ଘଣ୍ଟି ଧରିକି ଭିଡ଼ି ଦେବ ଯେ ଘଣ୍ଟି ଜୋର ବାଜିବ, ସେଇ ପାଇଁ ଦୌଡ଼ୁଛି ଏମିତି। ହଁ, ବାଜିଗଲା। ବହୁତ ସମୟ ଚେଷ୍ଟା କଲା ପରେ ଘଣ୍ଟିଟା ବଜେଇ ପାରିଲା। ସେଇଠୁ ଦୌଡ଼ି ଦୌଡ଼ି ଆସିଲା, ଏଇ କପଡ଼ା ଧରି, ଏ ଯେ କ'ଣ ସାଲୁଗଣା ଧରିକି ଜୋରସେ ଭିଡ଼ିଦେଲା, ଘଣ୍ଟିଟା ବାଜିଲା। ପାପୁ ନୈନା ଏଇଠି ବସିଛି। ପାପୁ ନୈନା, ଏଇଟା ତ ହାତ ବାଜୁଛି। ବାଁ ହାତ ବଜାନ୍ତିନି, ବାଁ ହାତରେ ବଜାନ୍ତିନି କେବେ ହେଲେ। ହଁ, ସୋନି ବି ଏଇଠି ବସିଛି। ସୋନି ମୁହଁଟା ଦେଖେଇ ଦିଅ। ସୋନି ବି ଏଇଠି ବସିଛି। ଥାଉ ସେଠି। ଗୋଲୁର ବାପିର ଆସୁଛନ୍ତି ଚାଲି ଚାଲି ଏଇଠି। ଗୋଲୁ ଯାଇଥିଲା ଶୁଶୁ କରିବା ପାଇଁ ବାହାରକୁ। ମନ୍ଦିର ବେଢ଼ା ବନ୍ଦ ଅଛି, ବନ୍ଦ ଅଛି ନା ଖୋଲା ହବ? କୁକୁଡ଼ା ଏଇଠି। ଏଇ କୁକୁଡ଼ା ପୁପୁକୁ ଛୋଟବେଳେ ଏଇଭଳିଆ ଗୋଟେ କୁକୁଡ଼ା ଗୋଡ଼େଇକି କାମୁଡ଼ିଥିଲା। ଏଇଭଳିଆ କୁକୁଡ଼ା ଗଞ୍ଜାଟା। ପୁପୁ ପୁଣି ଗୋଡ଼େଇ କାମୁଡ଼ିବ, ପାଖକୁ ଯା ନା। ଲୋକମାନେ ଭୋଜି ବି କରୁଛନ୍ତି ବେ, ପିକନିକ୍ କରୁଛନ୍ତି, ଭୋଜି ବି କରୁଛନ୍ତି।
ତେନ୍ତୁଳିଆ ବିଛା ଯୋଉ ବଡ ବଡ।
ଏଟା ମ୍ୟାମ୍ କୋଉ କୋଳି? ବଉଳ କୋଳି। ଏ ଗଛରେ ବଉଳ କୋଳି ଭର୍ତ୍ତି ହେଇଛି, ପୁରା ଫୁଲ ଗଛ ଯାକ। ଏସବୁ ତଳେ ପଡ଼ିଛି। ଏଇଠି, ଏଇଠି।
ଏଇଠି ତିନିଟା ଦ୍ୱାର, ଏପଟେ ଆଉ ଗୋଟେ ଦ୍ୱାର ଅଛି କି ମାଙ୍କର? ଏଠି ରୋଷେଇ କରୁଛନ୍ତି ଲୋକମାନେ, ଭୋଜି କରୁଛନ୍ତି। ଏଠି ମାଙ୍କଡ଼ ଗୋଟେ ବୁଲିଲାଣି ସେଠି। ପୁପୁ, ଯାଆନା ପାଖକୁ। ମାଙ୍କଡ଼ କୋଉଠୁ ଆସିଲା ଏଠି? ଏ ତମେ ଆସ, ଏ ଇଆଡ଼େ ଆସ, ଇଆଡ଼େ ଆସ, ତିନିଟାକୁ ଇଆଡ଼େ ଆସ, ସିଆଡ଼େ ଯାଇକି ବୁଲି ଆସିବା।
ମାମୁ, ଦେଖ ମାଙ୍କଡ଼।
କାଇଁ? ହଉ ବୋଲି ଚାଲ, ସିଆଡ଼େ ଚାଲ। ବାପି ବାବୁ ଏବେ ରେଷ୍ଟ ନେଉଛନ୍ତି। ବହୁତ ସମୟ ହେଲା ବୁଲାବୁଲି କରିକି ସେ ଧଇଁସ ହେଇଗଲେ। ସୋନି ବି ରେଷ୍ଟ ନେବା ସୋନିର ଦରକାର ନାହିଁ, ସୋନି ଠିକ୍ ଅଛି। ଆଉ ସୁନୁ ଏଇଠି ବସି ପଡ଼ିଲା, ଥକି ପଡ଼ିଲାଙ୍କୁ। ତିନିଟାକ ଖେଳ ଚାଲିଛି ଟିକେ, ସେମିତି କହୁଛ। ବାପି ବାବୁ ଏବେ ରେଷ୍ଟ ନେଉଛନ୍ତି। ବହୁତ ସମୟ ହେଲା ବୁଲାବୁଲି କରିକି ସେ ଧଇଁସ ହେଇଗଲେ। ସୋନି ବି ରେଷ୍ଟ ନେବା ସୋନିର ଦରକାର ନାହିଁ, ସୋନି ଠିକ୍ ଅଛି। ଆଉ ସୁନୁ ଏଇଠି ବସି ପଡ଼ିଲା, ଥକି ପଡ଼ିଲାଙ୍କୁ। ତିନିଟାକ ଖେଳ ଚାଲିଛି ଟିକେ, ସେମିତି କହୁଛ। ପାପୁନା ଏଇନା ଆମର ପଡ଼ିଗଲା ଏଇଠି ଜୋରସେ, ତା ଗୋଡ଼ ମାଡ଼ ହେଇଗଲା ଦେଖ। ହଁ। କିଏ ପେଲିଲା? ସିଏ ପେଲିନି, ତା ଗୋଡ଼ ଖସିଲା, ସେଇଠି ପଡ଼ିଗଲା। ତୁ କହୁଛୁ ପେଲି ଦେଲା ବୋଲି। ତୁ କାହିଁ ସେମିତି ଠିଆ ହଉଛୁ ପଛରେ ହାତ ଦେଇକି? ତୁ ହିଁ ପେଲିଛୁ। ନା ନା, ତାକୁ ଧକ୍କା ମାରିଦେଲୁ, ସେ ପଡ଼ିଗଲା। ତାହେଲେ ଆମେ ସେ ଗଛ କୁହା, ଗଛ ଯାଇକି ଆସିବା। ହଁ ହଉ, ଆସ, ଏ ତିନି ଜଣ ଆସ, ଚାଲି ଚାଲି ଆସ। ଆରେ ପଡ଼ିଗଲା, ତା ଗୋଟା ଟିକେ ମାଡ଼ ହେଲା। ଆରେ ହଉ, ସେ ପଡ଼ିଗଲେ ସେଇଟା କ'ଣ ଗୋଟେ କ'ଣ। ଏଇଟା ଯଜ୍ଞ କୁଣ୍ଡଟା, ଯଜ୍ଞ ହେବା ପାଇଁ। ଆସ ଇଆଡ଼ା ଇଆଡ଼ା ଇଆଡ଼ା। ଏ ଲୁହା ପଡ଼ିଛି ଏପଟେ ଏପଟେ ଏପଟେ। ଏ ବହୁତ ପୁରୁଣା ବର ଗଛଟା। ଏଠି ସବୁ ଶାଲୁକନା, ଠାକୁରଙ୍କର ଶାଲୁକନା ସବୁ ବନ୍ଧା ହେଇଛି। ହଁ, ବର ଗଛ ଏଇଟା କେତେ ବଡ଼ ଗଛ। ଏଇଟା 100-200 ବର୍ଷ ତଳ ଗଛ ହେଇତ ମତେ ଲାଗୁଛି। ସେ ମାଙ୍କଡ଼ ଗୁଡ଼ା ସେଠି ବୁଲୁଛନ୍ତି ତା ଉପରେ। ଏଇଠି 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 ଏଇଠି।
ତାକୁ ହବନି।
ହବ, ମୁଁ ଦେଖଉଛି। ସେ ବର ଫଳ ଗୁଡ଼ା କେମିତି ଖାଇଦଉଛି ଦେଖ। ରେଡ୍ କଲର ଫଳ ଗୁଡ଼ା ଯୋଉ ପାଚି ଯାଇଛି, ସେଟା ଖାଉଛି ମାଙ୍କଡ଼।
ଆଉ ମାଙ୍କଡ଼ ନାହିଁ।
ଏ ମାଙ୍କଡ଼ ଭର୍ତ୍ତି ହେଇଛନ୍ତି।
ଆରେ ଆସେ ପୁପୁ, ଦେଖ କେତେ ମାଙ୍କଡ଼ ଦେଖେ।
ପୁପୁ, ସେମିତି ମନ୍ଦିର ଗଲା କିଛି ନାହିଁ ବା, ସେମିତି ପଡ଼ିଗଲେ କ'ଣ ଅଛି?
ପୁପୁ, ଦେଖେ ମାଙ୍କଡ଼। ପୁପୁ କଣ ଦେଖେ।
ଆଙ୍ଗୁଠି କାମ ଅଛି ପାଟି ହାତରେ। ଆଉ ଗଲୁ, ଚାଲି ଯିବା ଆମେ ହେଲା। କୋଶଳାଶୁଣୀ ମାଙ୍କ ପୀଠ ବୁଲିଲୁ, ଏବେ ଆମେ ବାହାରୁଛୁ ଯିବା ପାଇଁ। ଏଇ ଗୋଲୁ ଆସୁଛି, ଗୋଲୁ, ପୁପୁ ସମସ୍ତେ ଆସୁଛନ୍ତି। ଏବେ ବୁଲାବୁଲି ଆମର ସରିଲା, ମନ୍ଦିର ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ। ପୁପୁ, ଓକେ ବାଏ କହିଦେ। ପୁଣି କ'ଣ ବସି ପଡ଼ିଲା ଏଇଠି?
ଗାଡ଼ିରେ ଯାଇକି ଲୋଡ ହେଇଯିବୁ।
ହଁ, କଣ କୁହ କୁହ କୁହ।
ପୁରା ଗାଁ ବୁଲିଦେଲ।
A few moments later.
ଏଇଠି ଆମେ ଗୋଟେ ଜାଗାରେ ବାଟରେ ରହିଲୁ। ଏଇଠି ହେଲେ ପାର୍ସଲ ନେଇଯିବୁ ଖାଇବା ପାଇଁ। ଛତୁ ପ୍ଲେଟ୍ଟେ, ଛତୁ ପନିର, ଛତୁ ପ୍ଲେଟ୍, ପନିର ପ୍ଲେଟ୍ଟେ, ଆଉ ମାଛ ଗୋଟେ, ଆଉ ସାଧା ପ୍ଲେଟ୍ ଗୋଟେ।
ରହିବନି ଏଠି ଡିଗ୍ରୀ।
ହଁ, ଏଇ ଚାରିଟା ଆଣିଲୁ। ବିରିୟାନୀ ତ ମିଳିଲାନି। ଆଗେ ରଖିଦଉନ, ନଷ୍ଟ ହେଇଯିବ, ଭିତରେ ଗରମରେ ସିଝିଯିବ।
କ'ଣ ସିଝିଯିବ?
ଭଲ ଲାଗିବନି, ନଷ୍ଟ ହେଇଯିବ, ବାମ୍ଫ ହେଇଯିବ।
ଗରମ ଅଛି, କ'ଣ ଗରମ ଥଣ୍ଡା ଆଣିଛନ୍ତି ଆମେ ନଷ୍ଟ।
ଆମର ବିରିୟାନୀ 5ଟା ପାର୍ସଲ ହେଇଗଲା, ଆଉ ଅଣ୍ଡା ସିଝା ଗୋଟେ ବିରିୟାନୀ ଏତେ ଦିଆହେଉଛି।
ବିରିୟାନୀ 5ଟା ଆମର ପାର୍ସଲ ହେଇଗଲା, ରାଇତା, କଚମ୍ବର ଗୋଟେ ଜାଗାରେ ଆମେ ନେଇଯିବୁ। ତୁ ବା କହିଲୁ ବିରିୟାନୀ ଖାଇବୁ ବୋଲି।
ଏଇଟା ହଉଛି ରାଇତା। ଆଉ ଏତିକି ଥାଉ।
ହଁ।
ଅଧିକ ଟିକେ ନେଇଥିଲେ ମଉସା, ପାଞ୍ଚଟା।
ଆମର ବିରିୟାନୀ ପାର୍ସଲ ହେଇଗଲା। ସେଠି ତ ଆମେ ସାଧା ଆଉ ମାଛ ନେଇଯାଇଥିଲୁ। ଚାଲିଲୁ ଆମେ ଏବେ ଘରକୁ, ଘରେ ଖିଆ ହବ ଆଉ। ଏବେ ଆମେ ଚାଲିଲୁ ଘରକୁ।
A few moments later.
କ'ଣ ସେ ହଉଛନ୍ତି ଦିଟା ଦେଖ, ଦିଟା ଦିଟା କ'ଣ ସେ ହଉଛନ୍ତି ପୂର୍ଣ୍ଣ।
One, two,
ଏ ପଡ଼ିଯିବ ସେତେବେଳେ।
One,
ପୁପୁ, ଏବେ ପାପୁନା କଥା ଆମେ ଯାଉଛୁ। ହଁ, ଆମର ଭଉଣୀ ଘର ବୁଲାବୁଲି ଆଜି ସେତିକି ସରିଲା। ଆମେ ଏବେ ବାହାରୁଛୁ ଘରକୁ ଭୁବନେଶ୍ୱର। ଭଉଣୀ ଘର ଗାଁକୁ ଆସିଥିଲୁ, ବୁଲାବୁଲି ସରିଲା। ପୁପୁର ଭାରି ମନ ଦୁଃଖ। ପୁପୁକୁ ବୁଝେଇବ ପାପୁନ ଏଇବ, ବୁଝେଇଲା ପରେ ପୁପୁ ଯିବ। କ'ଣ ମନ ଦୁଃଖ ନାଚୁଛି ଏଠି?
ଏଥର ଧପ୍ପା ବି ପଛକୁ ଧପ୍ପା ବି କରିହବ।
ଗୋଲୁ ଶୋଇପଡ଼ିଛି। ଗୋଲୁ ହେଲେ ନ ଶୋଇଥିଲେ ହେଲେ କାନ୍ଦିଥାନ୍ତା। ଆଉ ସମସ୍ତଙ୍କର ମନ ଦୁଃଖ, କାହାର ବି ଆଜି ଏବେ ଯିବାକୁ ଇଚ୍ଛା ହଉନି। ସେ ବହୁତ ମନ ଦୁଃଖରେ ଆମେ ଭିଡ଼ିଓ କରୁଛୁ। ସୁନି ଏବେ ଯିବାକୁ ଇଚ୍ଛା ହଉନି।
ବଡ଼ ଲଗେଇଲୁ ବସ ତ।
ମମି ବାହାରିଲା, ପୁପୁ ଯାଉଛି ଏଠି।
ହେଲା ଲଗେଇବୁ ଯାଇକି।
ମୁହଁଟା ଦେଖା, ମୁହଁଟା ପଶିଲା। ଦେଖା ମୁହଁଟା, ମୁହଁଟା ଦେଖେ ଦେଖେ ଟିକେ ଅନେଇ ଅନେଇ ଦେ ମୁହଁଟା। ମନ ଦୁଃଖ ଅଛି ପୁପୁର। କିଛି ମନ ଦୁଃଖ କରେ ନାହିଁ, ଏମିତି ଯିବା ଆସିବା ଲାଗି ରହିଥାଏ। ମୁଁ ସବୁବେଳେ ପିଲାଙ୍କୁ ମାନଙ୍କୁ ବୁଝାଏ। ରାଇଟଟା ଗଲେ ବାଙ୍କି, ଆମେ ଲେଫ୍ଟକୁ ଯିବୁ। ଲେଫ୍ଟ ହେଉଛି ସିମର ଛକ। ସିମର ଛକରୁ ପୁଣି ଲେଫ୍ଟ ଗଲେ ନୟାଗଡ଼, ଖୋର୍ଦ୍ଧା, ଏ ବାଘମାରି, ଖୋର୍ଦ୍ଧା। ଏଇ ଭିଡ଼ିଓରେ ଏବେ ଏତିକି, ଆମେ ଏବେ ରଖୁଛୁ। ବାଏ ବାଏ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।